ସ୍ୱାହା। ଓମ୍ ହ୍ରୀं କ୍लीं ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀं ଓମ୍ ହ୍ରୀं କ୍लीं ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀं କ୍लीं ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀं କ୍लीं ଚାମୁଣ୍ଡାୟ ସ୍ୱାହା।
ଏ ମା ଭାଲୋ, ଏବେ ମୋ କଥା ମାନି ସର୍ପ ତା ବିଷ ହରଣ କରି ନେଇଛି ସେ ଝିଅଠୁ। ଧନ୍ୟ ସର୍ପ, ଧନ୍ୟ। ଏବେ ରହିଲା ବାକି କେବଳ ସେ ଝିଅର ଶରୀର ଭିତରେ ପଶିବ ସେ ଆତ୍ମା। ଏ ଆତ୍ମା, ଆ ଆ, ସେ ଝିଅର ଶରୀର ଭିତରେ ପ୍ରବେଶ କର, ପ୍ରବେଶ କର ଆତ୍ମା, ଆ ଆତ୍ମା, ଆ। ଚାମୁଣ୍ଡା।
କେଟି, କେଟି, ଧନୁଜ, କେଟି, ଆମ କେଟି ବଞ୍ଚିଛି, କେଟି ବଞ୍ଚିଛି, ଆମର କେଟି ବଞ୍ଚିଛି। ଆମ କେଟି ଭଲ ହେଇଯାଇଛି, ଆମ ପାଖକୁ ପୁଣି ଫେରି ଆସିଛି। ଗନ୍ଧର୍ବ, ଦେଖୁଛୁ, କେଟି ଆମର ବଞ୍ଚିଛି, ଆମ ପାଖକୁ ଫେରି ଆସିଛି ସେ। ଚାଲ, ଆମେ କେଟିକୁ ନେଇ ଏଠୁ ପଳେଇବା। ଚାଲ ଚାଲ।
କେଟି,
ଚନ୍ଦନ, ଦେଖୁଛୁ, ଆମ କେଟି ବଞ୍ଚିଛି, ଆମ ପାଖକୁ ସେ ଫେରି ଆସିଛି।
ମାମୁଁ, ବାପା, ମୋ କେଟି ବଞ୍ଚିଛି, ବଞ୍ଚିଛି ମୋ କେଟି।
ଅକାଳ କାଳରେ ଏକଦମ ଆଗରୁ ଏ ଝିଅର ଜୀବନଟା ଫେରି ଆସିବା କିଛି ସାଧାରଣ କଥା ନୁହଁ। ୟା ପଛରେ ନିଶ୍ଚୟ କିଛି ବଡ଼ କାରଣ ଅଛି।
ଆୟୁଷର ଆତ୍ମା ଏବେ ମୋ ଅକ୍ତିଆରରେ। ମୁଁ ମୋ କାମ କରିଦେଲି।
କେଟି ବେଟା, ତତେ ଦ୍ୱିତୀୟ ଜନ୍ମ ମିଳିଛି। ୟା ଅର୍ଥ ଦେବଲୋକ ଆମ ପାଖରୁ ନିଶ୍ଚୟ କିଛି ଚାହୁଁଛନ୍ତି। ଏବେ ବାସ୍ ଆମକୁ ଦୃଢ଼ତାର ସହିତ ସବୁ ଅଶୁଭ ବାଧା ବିଘ୍ନକୁ ସାମ୍ନା କରିବାର ଅଛି।
ଆଲେ ଏ ଝିଅ, ତୁ କୁଆଡ଼େ ଗଲୁ? ଏପଟକୁ ଟିକେ ଆସିଲୁ, କାମ ଅଛି।
ମା, ମୁଁ ଏଠି ସକାଳ ହେଇଗଲାଣି, ତାହେଲେ କାଲି ରାତିରେ। ଜୟ ମା ବୃନ୍ଦାବତୀ। ହଁ, ମନେ ପଡ଼ିଲା, ମୁଁ କାଲି ରାତିରେ ପଦକ୍ଷଣ କରିଦେଇଥିଲି ଆଉ ମୋ କାମ ସାରି ଦେଇଥିଲି। ହେଲେ ତାପରେ କ'ଣ ହେଲା କ'ଣ ନାହିଁ, ମୁଁ କିଛି ବି ମନେ ପଡ଼ୁନି। କାହିଁ କିଛି ମନେ ପଡ଼ୁନି, ମୁଁ କିଛି ବୁଝିପାରୁନି।
ତମେ ତମ ରୁମକୁ ଯାଅ। ଯାହା ହଉ, ଆୟୁଷକୁ ଏଠି କିଏ ବି ଦେଖିନାହାନ୍ତି।
ତାପରେ କାଲି ରାତିରେ କ'ଣ କ'ଣ ସବୁ ହେଇଥିଲା ମୋର କିଛି ବି କାହିଁକି ମନେ ପଡ଼ୁନି।
କ'ଣ କରୁଛନ୍ତି? ନାଇଁ, ମତେ ଦେଖିବାକୁ ପଡ଼ିବ।
ଗୁରୁଦେବ, ମୁଁ ମୋ କାମ କରିଦେଲି।
ଏବେ ବି କାମ ତୋର ସମ୍ପୂର୍ଣ୍ଣ ହେଇନି। ୟା ପରେ ସେ ତୁଳସୀର ପାଳି, ତୁଳସୀର।
ଇଏ ତ ସେଇ ଅଘୋରୀ ଯିଏ ସେଦିନ ଜଳିଯାଇ ମରିଯାଇଥିଲା। ହେଲେ ଇଏ ଏବେ ବି ବଞ୍ଚିଛି, ଆଉ ଏ ସ୍ତ୍ରୀ ଲୋକ ତା ପାଇଁ କାମ କରୁଛି।
ସତରେ ଏଇଟା ଉପରବାଲାଙ୍କ ଚମତ୍କାର ବୋଲି ଧରିନେବାକୁ ପଡ଼ିବ। କେତେବେଳେ ସେ କାହାକୁ ରଖନ୍ତି, କାହାକୁ ତାରନ୍ତି, ସେ ହିସାବ କେବଳ ତାଙ୍କୁ ହିଁ ଜଣା। ନହେଲେ ଏମିତି ଗୋଟେ ଅସମ୍ଭବ କଥା ସମ୍ଭବ ହେଇପାରିଥାନ୍ତା କେମିତି?
କେଟିର କ'ଣ ହେଇଥିଲା, କ'ଣ ହେଇଗଲା, ଏସବୁ କଥା ଭାବିଲା ବେଳକୁ ବିଶ୍ୱାସ କରି ହେଉନି। ଡାକ୍ତର ତ ପୁରା ମନା କରିଦେଇଥିଲେ ସେ ଆଉ ଜୀବନରେ ନାହିଁ ବୋଲି, କିନ୍ତୁ ତା ଦେହରେ ପୁଣି ନିଶ୍ୱାସ ଚଳପ୍ରଚଳ କଲା। ସତରେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏ କଥାଟା କେଟି କ୍ଷେତ୍ରରେ ପୁରା ପ୍ରମାଣିତ ହେଇଗଲା। କେଟି ଆମର ବଞ୍ଚିଗଲା। ଏ ଘରର ହସ ଖୁସି ପୁଣି ଥରେ ଫେରି ଆସିଲା।
ମାଇ ଫୁଟ୍, ଏବେ ସେ ହସ ଖୁସିକୁ ମୁଁ ଯଦି ଦୁଃଖରେ ପରିଣତ ନ କରିଦେଇଛି ନା, ତାହେଲେ ମୋ ନାଁ ବି ଛନ୍ଦିତା ନୁହେଁ।
ସେଇ ଶ୍ମଶାନରେ କେଟିକୁ କ'ଣ ସବୁ ଜଣା ପଡ଼ିଗଲା କି ତାର ସେଇ ଘଟଣା ବିଷୟରେ?
ନାଇଁ ନାଇଁ, ତାକୁ କିଛି ବି ଜଣାପଡ଼ିନି, କାହିଁକିନା ଆଖି ଖୋଲିଲା ମାତ୍ରେ ତ ସେ ବେହୋସ ହେଇଗଲା। ସେଇଥିପାଇଁ ବୋଧେ ତାକୁ ଜଣାପଡ଼ିଲାନି ସେ କେଉଁଠି ଅଛି। ଆଉ ତାପରେ ତ ତାକୁ ଆମେ ଘରକୁ ନେଇ ଆସିଲେ।
ଶୁଣ, କେଟିକୁ ଯେମିତି କେହି ବି କିଛି ବି କହିବନି।
କ'ଣ କିଛି କହିବେନି ଜେଜେମା? କ'ଣ ହେଲା? କଥା କ'ଣ? ଆପଣ ସମସ୍ତେ ଏତେ ଚୁପଚାପ କାହିଁକି ଅଛନ୍ତି? କ'ଣ ହେଇଛି?
ଏଠି ସମସ୍ତେ ଏମିତି ଇମୋସନାଲ କାହିଁକି ହେଇଯାଇଛନ୍ତି? ଜେଜେବାପା, ଏଠି କ'ଣ ଚାଲିଥିଲା? କୋଉ ଟପିକ୍ ଉପରେ ଡିସ୍କସନ୍ ଚାଲିଥିଲା? ଜେଜେମା, ଏମାନେ ସମସ୍ତେ ମୋତେ କିଛି କହୁନାହାନ୍ତି କାହିଁକି?
ଇଏ ତ ଏ ଦୁନିଆରୁ ଚାଲିଯିବାର ନାଁ ହିଁ ଜମା ଧରୁନି। କେତେ ଖୁସି ନଥିଲି ମୁଁ, ହଁ, ହେଲେ ଇଏ ଫେରି ଆସି ସବୁ କିଛି ମୋର ବର୍ବାଦ କରି ରଖିଦେଲା।
ଆପଣମାନେ ଏମିତି ଚୁପ୍ କାହିଁକି ଅଛନ୍ତି? ମୋତେ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ମୋତେ। ଆପଣମାନେ ଆଉ ମୋତେ କିଛି ଲୁଚଉନାହାନ୍ତି ତ?
ହଁ ହଁ, ଲୁଚଉଛନ୍ତି। ତୋର ମରିବାର ସତ କଥାଟାକୁ ଏମାନେ ସମସ୍ତେ ତତେ ଲୁଚଉଛନ୍ତି।
ଛନ୍ଦିତା, ତୋ ମୁହଁରେ ଲଗାମ ଦେ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ହେଲେ ମୁଁ ତ
ଚୁପ୍, ଏକଦମ ଚୁପ୍, ଗୋଟେ ଶବ୍ଦ ବି ତୁ କହିବୁନୁ।
ଛନ୍ଦିତା, ତୁ ଏଠୁ ଯା। କହିଲି ବା ତୁ ଏଠୁ ଯା ବୋଲି।
ଗୋଟେ ମିନିଟ୍, ଛନ୍ଦିତା ଏମିତି କ'ଣ ପାଇଁ କହିଲେ?
ନାଇଁ କେଟି ବେଟା, ଶୁଣ ବେଟା, ସେମିତି କିଛି ବି ହେଇନି ବେଟା। ତୁ ତ ଛନ୍ଦିତାକୁ ଭଲ ଭାବରେ ଜାଣିଛୁ ନା, ସେ କେତେବେଳେ କ'ଣ କୁହେ କ'ଣ କରେ ସେ କଥା ତାକୁ ବି ଭଲରେ ଜଣା ନାହିଁ। ସେଟା ତ ତାର ଅଭ୍ୟାସ, ତୁ ତାକୁ ଭଲ ଭାବରେ ଜାଣିଛୁ। ସତ କହୁଛି ବେଟା, କିଛି ବି ହେଇନି। ଚାଲ ସମସ୍ତେ, ବହୁତ କାମ ବାକି ଅଛି, ସମସ୍ତଙ୍କୁ କାମ କରିବାର ଅଛି, ଚାଲ।
ରୁହନ୍ତୁ ଜେଜେମା, ସମସ୍ତେ ରୁହନ୍ତୁ, କେହି ବି କୁଆଡ଼େ ବି ଯିବେନି ପ୍ଲିଜ୍। ମତେ ସତଟା କ'ଣ ଜାଣିବାର ଅଛି। ଏବେ କ'ଣ ଚାଲିଥିଲା ଆପଣ ସମସ୍ତଙ୍କ ଭିତରେ, ଆଉ ଛନ୍ଦିତା ଯାହା କହିଲେ ସେସବୁ କ'ଣ? ଅଜା ପ୍ଲିଜ୍, ଅଜା ପ୍ଲିଜ୍ କୁହନ୍ତୁ ନା, ଆକ୍ଚୁଆଲି ମ୍ୟାଟରଟା କ'ଣ? ପ୍ଲିଜ୍ ଅଜା, ସତଟା କୋଉଟା ମତେ ପ୍ଲିଜ୍ କୁହନ୍ତୁ। ଅଜା, ମୁଁ ଜାଣେ କିଛି ନା କିଛି କଥା ତ ନିଶ୍ଚୟ ଅଛି। ଛନ୍ଦିତା ଯୋଉଟା କହୁଛନ୍ତି ସେଇଟା ଆଉ ସତ ନୁହେଁ ତ? ଅଜା ପ୍ଲିଜ୍, ଅଜା ସତଟା କୋଉଟା ପ୍ଲିଜ୍ ମତେ କୁହନ୍ତୁ। ଆପଣଙ୍କୁ ମୋର ପ୍ଲିଜ୍ ପ୍ଲିଜ୍ ଅଜା କୁହନ୍ତୁ ସତ କ'ଣ, ପ୍ଲିଜ୍ ମତେ କୁହନ୍ତୁ। ଅଜା ପ୍ଲିଜ୍ ମତେ କୁହନ୍ତୁ, ଆପଣଙ୍କୁ ମୋର।
ମାରେ, ଏ ଘର ସହିତ ଆଉ ତୋ ସହିତ ବହୁତ ଗୋଟେ ବଡ଼ ଘଟଣା ଘଟି ଯାଇଥିଲା, ଯେଉଁଥିରେ କି ଆମ ସମସ୍ତଙ୍କୁ ଲାଗୁଥିଲା ତୁ ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଛୁ।